ୟାକୁ ପଚାର, ତାକୁ ପଚାର, ତାକୁ ପଚାର, ତାକୁ ପଚାର, କେତେ ଆଉ କାହାକୁ ପଚାରିବି? ପଚାରି ପଚାରି ନୟାନ୍ତ ହେଇଗଲିଣି ବା। ଆଉ ଯାଉ, ଶେଷରେ ପାଇତ ଗଲି ଆଉ।
କାହିଁ ମୋତେ ପଚାରୁଥିଲୁ? ମୋ କଥା କାହିଁ କାହାକୁ ପଚାରୁଥିଲୁ? ମୁଁ ତୋର କିଏ କି?
ତମେ ପରା ମୋର ସିଏ। ତମ କଥା ପଚାରିବିନି ଆଉ କାହା କଥା ପଚାରିବି?
ସେ ଫାଜିଲାମି କଥା ବନ୍ଦ କର କହୁଛି। ସେ ଫାଜିଲାମି କଥା ବନ୍ଦ କରି କ'ଣ ପାଇଁ ଆସିଛୁ କହ।
କି ଆଶ୍ଚର୍ଯ୍ୟ କଥା, ତମେ ମତେ ପଚାରୁଛ? ଆରେ ବାବା, ତମେ ତ ସବୁବେଳେ କହୁଥିଲ କହିବା ପାଇଁ, ରହିଯା ରେ ସାଥି ଆଜି ରାତିକ ପାଇଁ। କିନ୍ତୁ ଆଜି ମୁଁ ତ ସବୁ ରାତିର ସାଥି ହେବା ପାଇଁ ମୁଁ ତମ ପାଖକୁ ଚାଲି ଆସିଛି। ଏଇ ଦେଖୁନ, ଆମ ପୁଅ ଆଉ ମୋ ଲୁଗାପଟା ବେଗେ।
ପୁରା ବେଡ଼ିଙ୍ଗି ବାନ୍ଧିକି ଆଇଛୁ ଆଉ।
ହଁ।
ନୋ।
ନା, ବେଡ଼ିଂ ଫେଡ଼ିଂ ଆନେ, ଖାଲି ଲୁଗାପଟା ଦୁଇଟାରେ ତମେ ସବୁ କିଣିଦେବନି ନା?
ବଢ଼ିଆ ବଢ଼ିଆ ଆକ୍ଟିଂ କରୁଛୁ ତୁ।
କ'ଣ?
ଯା କୋଉ ଯାତ୍ରା ପାଟିକି ପଳା।
କାଇଁ?
ଭଲ ଟଙ୍କା ରୋଜଗାର କରିବୁ।
କି ଆଶ୍ଚର୍ଯ୍ୟ କଥା ତମେ ଯୁକ୍ତି କରୁଛ କହିଲ? ହଁ, ମୁଁ କାହିଁ କୋଉ ଯାତ୍ରା ପାଟିକି ଯିବି? ତମେ କ'ଣ ଭାବୁଛ ମୁଁ ଏସବୁ ଅଭିନୟ କରୁଛି? ତାହେଲେ ଠିକ୍ ଅଛି, ଗୋଟେ କାମ କର, ତମେ ଯେତେ ଶୀଘ୍ର ପାରୁଛ ଯାଅ, ଶଙ୍ଖା ସିନ୍ଦୁର ନେଇ ଆସ, ମୋତେ ପିନ୍ଧେଇ ଦିଅ। ଆଉ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଜାଣିପାରିବ ଯେ ଏସବୁ ଅଭିନୟ ନା ବାସ୍ତବ।
ସେ ନାଟକ ବନ୍ଦ କର। ସେ ନାଟକ ବନ୍ଦ କରି ଯୋଉ ବାଟରେ ଆସିଛୁ ସେଇ ବାଟରେ ପଳେଇ ଯା।
କୁଆଡ଼େ ପଳେଇ ଯିବି?
ତୋ ସ୍ୱାମୀ ପାଖକୁ।
ସ୍ୱାମୀ?
ହଁ, ଯେ ଶଙ୍ଖା ସିନ୍ଦୁର ଦେଇ ତତେ ପତ୍ନୀ କରି ରଖିଛି ତାରି ପାଖକୁ ପଳା।
ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯେଉଁ ସବୁ ଉପହାର ସେମାନେ ମୋତେ ଦେଇଥିଲେ, ବଳପୂର୍ବକ ଭାବରେ ଗୋଟାଏ ମୁହୂର୍ତ୍ତରେ ସେସବୁ ଉପହାର ସେମାନେ ମୋ ପାଖରୁ ଛଡ଼େଇ ନେଲେ।
କିନ୍ତୁ କାହିଁକି?
କାହିଁକି?
ହଁ।
ସେମାନଙ୍କ ବିଚାରରେ ସବୁ ଅନର୍ଥର ମୂଳ କାରଣ ହେଉଛି ଏଇ ଛୁଆ। ମା ପୁଅଙ୍କ ପାରିବାରିକ ଅଦାଲତରେ ମୋ ପାଇଁ ମାତ୍ର ଦୁଇଟି ବିକଳ୍ପ ଥିଲା। ଗୋଟାଏ ହେଉଛି ପାପ ସମ୍ପର୍କରୁ ସୃଷ୍ଟି ହେଇଥିବା ଇଏ ଛୁଆର ହତ୍ୟା, ଆଉ ଅନ୍ୟଟି ଥିଲା ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିବା। ଏବେ ତମେ କୁହ, ମୁଁ ପରା ମା, ମୁଁ ପରା ତାକୁ ଜନ୍ମ ଦେଇଛି। ମୋ ଛୁଆଟା କ'ଣ ମୁଁ ମୋ ନିଜ ହାତରେ ମାରି ପାରିଥାନ୍ତି? କେବଳ ସେଇଥିପାଇଁ ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିଲି।
ତୋ ଭାଗ୍ୟ ଭଲ।
ମାନେ?
ତୋ ଭାଗ୍ୟ ଭଲ, ସେମାନେ ଦୟାବାନ ଲୋକ, ତୋ ପ୍ରତି ଦୟା କଲେ, ମା ଛୁଆ ଦି ଜଣ ଯାକ ସୁରକ୍ଷିତ ଭାବରେ ଫେରି ଆସିଲ। କିନ୍ତୁ ମୋ ସ୍ତ୍ରୀ ଯଦି ଏମିତି ପାପ କାମ କରି ପିଲା ଜନ୍ମ କରିଥାନ୍ତା, ସେ ମା ଛୁଆ ଦିଟାଙ୍କୁ ମୁଁ ପେଟ୍ରୋଲ ଢାଳି ପୋଡ଼ି ପାଉଁଶ କରିଦେଇଥାନ୍ତି।
ଏମିତିଆ କଥା ତମେ କହିପାରୁଛ ଘନଶ୍ୟାମ?
ହଁ, ମୁଁ ଘନଶ୍ୟାମ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଏଇ ତୋ ଜୀବନ ସାଥୀଠୁ ଅଲଗା ହେଲା ପରେ ତୋ ଶାଶୁ ଘର ଛାଡ଼ି ତୋ ମାମୁଁ ଘରକୁ ନ ଯାଇ ମୋ ପାଖକୁ କାହିଁକି ଆସିଛୁ? ଏଠି କ'ଣ ଅଛି ମୋ?
ପ୍ରାୟଶ୍ଚିତ କରିବାକୁ ଆସିଛି।
ପ୍ରାୟଶ୍ଚିତ କରିବାକୁ ଆଇଛୁ? ଏଇଟା କ'ଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ? ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ?
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି।
ତାଠୁ ଅଧିକ ଅଛି?
ନିଶ୍ଚୟ।
କ'ଣ?
ମୋର ସବୁ ସମସ୍ୟାର ସମାଧାନ ଅଛି।
ମାନେ?
ହରେଇ ଦେଇଥିବା ମୋ ଶଙ୍ଖା ସିନ୍ଦୁର ଅଛି।
ଏଇ!
ଏ ମୋ ପୁଅର ପିତୃ ପରିଚୟ ବି ଅଛି। ଏଇଟା ତ ମୋ ପାଇଁ ଶ୍ରେଷ୍ଠ ଧାମ। ଏଠି ନ ଆସି ମୁଁ ମୁକ୍ତି ମଣ୍ଡପ ଗଙ୍ଗା ନଦୀ ଯାଇଥାନ୍ତି କାହିଁକି?
ଏ ଘନିଆ ଏତେ ବୋକା ନୁହଁ ବା, ଏତେ ବୋକା ନୁହଁ ଯେ ତୋ ଭାବପ୍ରବଣ କଥାରେ କିମିଆ ହେଇ ତୋତେ ସବୁ ଦେଇଦବ।
ମାନେ?
କିଛି ନାହିଁ ମୋ ପାଖରେ ତୋତେ ଦବା ପାଇଁ। ନା ଅଛି ତୋ ପୁଅ ପାଇଁ ବାପର ପରିଚୟ, ନା ଅଛି ତୋ ପାଇଁ ଶଙ୍ଖା ସିନ୍ଦୁର। ଶୂନ୍ୟ, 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 ମହାଶୂନ୍ୟ ଏ ଘନିଆ।
ତମର ସେଦିନ କରିଥିବା ମୋ ସାଙ୍ଗରେ ଦେହର ସମ୍ପର୍କକୁ ତମେ କ'ଣ ଅସ୍ୱୀକାର କରିବ?
ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ତଣ୍ଟି ଚିପି ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ କିଏ ପଚାରେ?
ତାହେଲେ ତମ ଲେଖାରେ ମୁଁ କ'ଣ ଗୋଟେ ଚରିତ୍ରହୀନ?
ସ୍ୱାମୀ ଥିବା ସ୍ତ୍ରୀ ଯଦି ପରପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ, ସେ ଖାଲି ଚରିତ୍ରହୀନା ନୁହଁ, ବେଶ୍ୟା ମଧ୍ୟ।
ହାତ ଯୋଡୁଛି ମୁଁ।
ବେଶ୍ୟା।
ଚୁପ୍ ହେଇଯାଅ ତମେ। ସେଭଳି କଦର୍ଯ୍ୟ କଥା କହି ତମେ ମତେ ଆଉ ଅଣନିଶ୍ୱାସୀ କରିଦିଅନି। ମୋ ଭରସାର ଭରି ନଦୀଟାକୁ ତମେ ଏମିତି ମରୁଭୂମିର ମରୁବାଲି କରିଦିଅନି, ନହେଲେ ସତ କହୁଛି ମୁଁ ମରିଯିବି।
ମରୁନୁ, ମରିଯିବି। ତୁ ମରିଗଲେ ଦେଶ ଭାସିଯିବ। ମର ବା।
ମୋ ମରିଯିବାରେ ତମର ଯଦି ଏତେ ଖୁସି, ଏତେ ଆନନ୍ଦ, ତାହେଲେ ପୁଅ 21ରେ ତମେ ଆମ ଘରକୁ ଯାଇଥିଲ କାହିଁକି? କାହିଁକି ମତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଥିଲ?
ପାଗଳାମି ଥିଲା ମୋର ସେଇଟା। ବିଶ୍ୱାସ କର, ମୁଁ ସେତେବେଳେ ଭୁଲି ଯାଇଥିଲି ତୁ ଆଉ କାହା ସ୍ତ୍ରୀ ବୋଲି। ହେଲେ ତୁ ମତେ ଛେପ ପକେଇଲୁ, ବହୁତ ବାଧିଲା। ନା ନା, ମୋ ଛାଡ଼େ। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ସେଇଠି ପୋଡ଼ି ଜାଳି ପାଉଁଶ କରିଦେଇ ଆସିଥିଲି। ଏଇ ଶୁଣୁ, ତୁ କିଏ ମୁଁ ତୋତେ ଚିହ୍ନିନି କି ଜାଣିନି। ଯା ପଳାଠୁ।
କୁଆଡ଼େ ପଳେଇ ଯିବି? ଖାଲି ଆସିଲା ବେଳଠାରୁ ପଳେଇ ଯା, ପଳେଇ ଯା, କୁଆଡ଼େ ପଳେଇ ଯିବି ବା? ତମେ ତ ହଉଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ପାଦ ଦେଇ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ ତ ହଉଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ହିଁ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ଆଜି ବିଦ୍ୟମାନ। ତେଣୁ ହେ ନବୀନ ନିରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯାମୀ ମୋ କଳା ମାଣିକ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଖାଲି ପରୀକ୍ଷା ଦେଇ ଦେଇ ଆସିଛି। ଆଉ ପରୀକ୍ଷା ଦେଇପାରିବିନି ମୁଁ। ପରୀକ୍ଷା ଦେବାର ଧୈର୍ଯ୍ୟ ମୋର ଆଉ ନାହିଁ। କେବଳ ସେଇଥିପାଇଁ ମୋର ଦୁଇ ହାତକୁ ଯୋଡ଼ି ତମ ପାଦ ତଳେ ନିଜକୁ ସମର୍ପି ଦଉଛି। ପ୍ରଭୁ, ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକିଏ ଆଶ୍ରୟ ଦିଅ। ଦୟା କର ମତେ, ଏତିକି ଦୟା କର।
ଯା ବେ। ଶାଳୀ ଗୋଟେ ପାଲା ଲଗେଇଲା ଏଠି ଆସି। ଏ ଶୁଣୁ, ଏ ଘନିଆ ତୋର ସେ ନବୀନ ନିରଦ ଘନଶ୍ୟାମ ନୁହଁ, ଗୋଟେ ଯାଯାବର ଏ ଘନିଆ। ମୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଏକା ବଞ୍ଚିଛି, ଏକା ମରିବି। ମଣିଷ ମର୍ଡର କରୁଛି, ଖାଉଛି ପିଉଛି, ଦୁଃଖୀ ଦରିଦ୍ରଙ୍କୁ ସବୁ ବାଣ୍ଟୁଛି। ସେ ପ୍ରେମ ଭଲ ପାଇବା ଏଗୁଡ଼ା ମଣିଷଙ୍କ ପାଖରେ ଶୋଭା ପାଏ, କିନ୍ତୁ ଏ ଜହ୍ଲାଦ ପାଖରେ ନୁହେଁ।
ତମର ମୁଁ କଣ ଏଠି ନିରାଶ ହେଇ ସତରେ ଫେରିଯିବି?
ଆଶା ଆଉ ଅଛି କୋଉଠି ତାକୁ ଖୋଜୁଛୁ?
ମାନେ?
ଆଶାର ପରତରେ ନିରାଶା, ପ୍ରତାରଣା। ମୋ ପାଇଁ ରାତି ସରିଛି, ମୋ ସାଥୀ ବି ମରିଯାଇଛି, ମରିଯାଇଛି ମୋ ସାଥୀ। ଆଉ କେବେ ମୁଁ ତୋତେ କହିବା ପାଇଁ ବାଧ୍ୟ କରିବିନି, ରହିଯା ରେ ସାଥୀ ରାତିକ ପାଇଁ।
ଠିକ ଅଛି। ନିଷ୍ଠୁର ଭାଗ୍ୟ ବିଧାତା ଯେତେବେଳେ ମୋ ଭାଗ୍ୟରେ ଦୁଃଖ କଷ୍ଟ ଯନ୍ତ୍ରଣା ଲେଖିଦେଇଛି, ଯୋଉଟା କେବେ ଲିଭିବାର ନାହିଁ, ସେଇଟା ଆଜି ମୁଁ ଭଲ ଭାବରେ ବୁଝିଗଲି। କେତେ ଆଶା କେତେ ଭରସାରେ ଏଠିକି ଚାଲି ଆସିଥିଲି ଖାଲି ଟିକେ ଆଶ୍ରୟ ପାଇବା ପାଇଁ, କିନ୍ତୁ ତମେ ଯାଉଛି ଯାଉଛି ମିଷ୍ଟର ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ତମ ଜୀବନ ସାଥୀ। ମୋ ପୁଅକୁ ଧରି ମୁଁ ଚାଲି ଯାଉଛି, ଆଉ ଏ ମୁହଁ ମୁଁ ତମକୁ ଦେଖେଇବିନି। ଯାଉଛି ମୁଁ।
ଏଇ ଏଇ, ବେଡିଂ ଧରିକି ଯା, ତାକୁ ନେ ନା, ସେ ଥାଉ।
ସିଏ ରହିବ?
ସେ ଯିବ ନାହିଁ, ତୁ ବେଡିଂ ନେଇ ତୋର ଯା।
ସିଏ ଯିବନି, ମୁଁ କୁଆଡ଼େ ଯିବି?
ତୁ ତୋର ଯିବୁ, ତୋର କୁଆଡ଼େ ଯିବା କଥା ଯିବୁ, ତୋର ମତେ କାହିଁ ପଚାରୁଛୁ?
କି ଆଶ୍ଚର୍ଯ୍ୟ କଥା କହୁଛ, ମୋ ପୁଅକୁ ନ ନେଇ ମୁଁ କେମିତି ପଳେଇଯିବି?
ତୋ ପୁଅ ସେ? ହଁ ନା?
ହଁ।
ତା ବାପା କିଏ?
ହଁ।
ଆଁ, ଚୁପ୍ ରହିଲୁ କାହିଁକି ବା? ଶୁଣୁ, ସେଇଟା ଗୋଟେ ଜାରଜ ସନ୍ତାନ। ସେ ଜାରଜ ସନ୍ତାନର ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୁଁ ତା ତଣ୍ଟି ଚିପି ତାକୁ ଏବେ ଏଇଠି ମାରିଦେବି।
ଏଇ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ତମେ ପାଗଳ ହେଇଗଲ ନା କଣ? ଆରେ ତମେ ମୋ ପୁଅକୁ ଏମିତି ସବୁ କାହିଁ କହିଯାଉଛ? ମୋ ପୁଅକୁ ତମେ ବାରମ୍ବାର ଜାରଜ ବୋଲି କାହିଁ କହୁଛ? ଆରେ ମୋ ପୁଅ ଜାରଜ ନୁହଁ, ତା ବାପା ଅଛନ୍ତି।
ଏଇଥିପାଇଁ ସିଏ ମରିବ।
ମାନେ?
ତା ନହେଲେ ତା ବାପାକୁ ଅପେକ୍ଷା କରି ତୁ ମନରେ ଆଶା ବାନ୍ଧି ପୁଣି ମନେ ମନେ କହୁଥିବୁ, ରହିଯା ରେ ସାଥୀ ରାତିକ ପାଇଁ।
ସବୁ ସପନ ତ ସତ ହୁଏ ନା, ସବୁ ନଦୀ ସାଗରରେ ମିଶେ ନା। ସବୁ ସପନ ତ ସତ ହୁଏ ନା, ସବୁ ନଦୀ ସାଗରରେ ମିଶେ ନା।
ହୃଦୟକୁ ମନ ଆଜି କହେ ରେ ବୁଝେଇ। ରହିଯା ରେ ସାଥି, ରହିଯା ରେ ସାଥି, ରହିଯା ରେ ସାଥି ରାତିକ ପାଇଁ, ରହିଯା ରେ ସାଥି ରାତିକ ପାଇଁ, ରହିଯା ରେ